ପାଟଣା ବଜାର ମୁଖ୍ୟାଳୟ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ନିକଟରେ ଆଜି ଏକ ଦୁଇ ଚକିଆ ଇଭି ସ୍କୁଟି ସ୍ବରୁମ ଉଦଘାଟିତ ହୋଇଯାଇଛି। ପେଟ୍ରୋଲ ଡିଜେଲ ଚାଳିତ ଯାନ ଦ୍ୱାରା ବାୟୁ ପ୍ରଦୂଷଣ ଓ ଅଧିକ ଖର୍ଚ୍ଚାନ୍ତ ହେଉଥିବାରୁ ଇଭି ସ୍କୁଟି ପ୍ରତି ଲୋକଙ୍କ ଆଗ୍ରହ ବଢ଼ିଛି। ହେଲେ ପାଟଣା ମୁଖ୍ୟାଳୟ କିମ୍ବା ଆଖପାଖ ଅଞ୍ଚଳରେ ଇଭି ସ୍କୁଟି ଯାନ କିଣିବା ପାଇଁ କୌଣସି ସୋରୁମ ସୁବିଧା ନଥିଲା। ଆଜି ପାଟଣାଠାରେ ବିଶିଷ୍ଟ ବ୍ୟବସାୟୀ ଦୀପକ କୁମାର ମଣ୍ଡଳଙ୍କ ପ୍ରଚେଷ୍ଟାରେ ଲକ୍ଷ୍ମୀ ବସଷ୍ଟାଣ୍ଡ ନିକଟରେ ଶିଭାଂଶ ମୋଟର୍ସ ନାମରେ ଏକ ଇଭି ସ୍କୁଟି ସୋରୁମ ଉଦଘାଟିତ ହୋଇଯାଇଛି। ଏହି ସୋରୁମ ପ୍ରତିଷ୍ଠା ହେବା ପରେ ପାଟଣା ତଥା ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହାର ସୁବିଧା ପାଇପାରିବେ। ଶିଭାଂଶ ମୋଟର୍ସର ମୁଖ୍ୟ ଦୀପକ କୁମାର ମଣ୍ଡଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାତା ସୁଶାନ୍ତି ମଣ୍ଡଳଙ୍କ କରକମଳରେ ଫିତା କାଟି ଏହି ନୂତନ ସୋରୁମର ଶୁଭ ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନ୍ୟମାନେ ଗଣ ଅତିଥିମାନଙ୍କ ମଧ୍ୟରେ ପାଟଣା ବିଧାୟକଙ୍କ ପ୍ରତିନିଧି କମଳାକାନ୍ତ ଦାସ, ପୂର୍ବତନ ବିଧାୟକ ଜଗନ୍ନାଥ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ରୁନୁ ମହାନ୍ତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଦ୍ୟାଧର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ପାଟଣା ସୁରକ୍ଷା କମିଟି ଆବାହକ ବିଜୟରତ୍ନ ପତି, ଯୁଗଳ କିଶୋର ଦାସ, ଦୀପକଙ୍କ ପତ୍ନୀ ମନିଖା ମଣ୍ଡଳ, ମାୟାଧର ମଣ୍ଡଳ, ତନିଷା ମଣ୍ଡଳ, ଶିଭାଂଶ ମଣ୍ଡଳ, ଶ୍ରେୟାଂଶ ମଣ୍ଡଳ, ଅନୁଷ୍କା ମଣ୍ଡଳ ଓ ଲକ୍ଷ୍ମୀଧର ମହାନ୍ତ ପ୍ରମୁଖ ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରଥମ ଦିନରେ ଆଠଟି ଦୁଇ ଚକିଆ ଇଭି ସ୍କୁଟି ଗ୍ରାହକଙ୍କୁ ହସ୍ତାନ୍ତର କରାଯାଇଥିବା ସୋରୁମ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।